नॉनवेज खाना को वो लोग वापस भिजवा दिए, तो आधे लोगों से ज़्यादा का खाना ही नहीं बना था। ये कोई तरीका नहीं होता कि आपको नहीं खाना है तो आप किसी को नहीं खाने देंगे और मारपीट करेंगे।
पूजा समाप्त हुई, उसके बाद आके अभी हंगामा करना शुरू किए, इसमें नॉनवेज का एंगल लाना शुरू किए, जबकि कहीं से कोई नॉनवेज का एंगल नहीं है।
ରାମନବମୀ ପୂଜନରେ ବାଧା ସୃଷ୍ଟି ନା ହଷ୍ଟେଲରେ ଆମିଷ ଖିଆକୁ ବିରୋଧ, କାରଣ ଯାହା ବି ହୋଇଥାଉ ନା କାହିଁକି, ଧର୍ମୀୟ ଭାବନା ବନାମ ବ୍ୟକ୍ତିଗତ ସ୍ୱାଧୀନତାକୁ ନେଇ ପୁଣି ଅଶାନ୍ତ ହୋଇଛି ଜେଏନ୍ୟୁ କ୍ୟାମ୍ପସ୍। ଗତ ରାତିରେ କ୍ୟାମ୍ପସରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ରକ୍ତାକ୍ତ ସଂଘର୍ଷ ଘଟିଛି। ସୂଚନା ଅନୁସାରେ ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବେଶ୍ କିଛି ସମୟର ଏହି ସଂଘର୍ଷରେ 50ରୁ 60 ଛାତ୍ର ଆହତ ହୋଇଛନ୍ତି। 15 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଛି। କାବେରୀ ହଷ୍ଟେଲରୁ ଆରମ୍ଭ ହୋଇଥିବା ବିବାଦ ପରେ ପୁରା କ୍ୟାମ୍ପସକୁ ବ୍ୟାପି ଯାଇଥିଲା। ଗତକାଲି ରାତି ତମାମ କ୍ୟାମ୍ପସରେ ଉଭୟ ଗୋଷ୍ଠୀ ନାରାବାଜି ଦେବା ସହ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଆଉ ଇଏ ଆଜିର ଦୃଶ୍ୟ। ଉଗ୍ରତା ଥମିଥିଲେ ବି ଉତ୍ତେଜନା ଜାରି ରହିଛି।
ପ୍ରମୁଖ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଯେଭଳି ଭାବେ 12ରୁ 14 ଘଣ୍ଟା ବିତିଗଲାଣି, ତଥାପି ସମାଧାନର ରାସ୍ତା ବାହାରି ପାରୁନି।
ଉଭୟ ପକ୍ଷରୁ ବସନ୍ତକୁଞ୍ଜ ଥାନାରେ ଏତଲା ହୋଇଛି। ତେଣେ ଛାତ୍ରଛାତ୍ରୀଙ୍କୁ ଏଭଳି ହିଂସାରୁ ଦୂରରେ ରହିବାକୁ ଚେତାବନୀ ଦେଇଛନ୍ତି ଜେଏନ୍ୟୁ କର୍ତ୍ତୃପକ୍ଷ। କାବେରୀ ହଷ୍ଟେଲରେ ଘଟିଥିବା ଅପ୍ରୀତିକର ଘଟଣାରେ କେହି ଜଡ଼ିତ ଥିବା ପ୍ରମାଣ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ବହୁତ ନିନ୍ଦନୀୟ ଘଟଣା। ଜେଏନ୍ୟୁକୁ ଗୋଟେ ପଲିଟିସାଇଜ୍ କରାଯାଉଛି ସବୁବେଳେ। ଆପଣ ଦେଖିବେ, ଯାହା ବି ଇନସିଡେଣ୍ଟ ହେଉଛି, ବହୁତ ମାନେ ବ୍ୟାଘାତ ଘଟୁଛି ପାଠପଢ଼ାରେ। ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଏସବୁ ଘଟଣା ହେବା କଥା ନାହିଁ, ଆଉ ଗୋଟେ ପଲିଟିସାଇଜ୍ ମାନେ କରିବା କଥା ନାହିଁ।
ଅଧିକାଂଶ ଷ୍ଟୁଡେଣ୍ଟ ଇନଭଲ୍ଭ ନୁହନ୍ତି, କେତେ ବାହାର ପିଲା ବି ଅଛନ୍ତି ଇନଭଲ୍ଭ କରନ୍ତି, ଯେଉଁ ବିଶୃଙ୍ଖଳା କ୍ରିଏଟ୍ କରିଛନ୍ତି ଏଇଠି। ତ ଏଇଟା ବଡ଼ ନିନ୍ଦନୀୟ। ଆଉ ସେଇଟା ଆମେ ଚେଷ୍ଟା କରୁଛୁ କ୍ଲିୟର କରିବାକୁ ଯେ ଆମେ ଜେଏନ୍ୟୁ ମାନେ ନୁହଁ ଯେ ଖାଲି ପଲିଟିକ୍ସ, ଜେଏନ୍ୟୁ ମାନେ ହେଉଛନ୍ତି ରିସର୍ଚ୍ଚ ବି ଅଛି, ପଢ଼ା ଅଛି। ଆଉ ଏଇଟା ବଡ଼ ନିନ୍ଦନୀୟ ଘଟଣା ମଧ୍ୟ।
ଏପଟେ ରାମନବମୀ ଶୋଭାଯାତ୍ରା ବେଳେ ଦେଶର ବିଭିନ୍ନ ସ୍ଥାନରେ ହିଂସା। ବିଶେଷ କରି ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ସାମ୍ନାକୁ ଆସିଛି ହଙ୍ଗାମାର ଚିତ୍ର। କେଉଁଠି ଗୃହଦାହ ତ କେଉଁଠି ଶୋଭାଯାତ୍ରା ଉପରେ ଉପଦ୍ରବୀଙ୍କ ପଥର ମାଡ଼ରୁ ସ୍ଥିତି ବିଗିଡ଼ିଛି। ଆଉ ଇଏ ଗୁଜରାଟ ସାବରକାଣ୍ଠାରେ ହିଂସା ପରର ଦୃଶ୍ୟ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ଶୋଭାଯାତ୍ରା ସମୟରେ ହିଂସା ବେଳେ ଆନନ୍ଦ ଜିଲ୍ଲାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେବା ପରେ ସେଠି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେହିପରି ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ହିଂସା ଓ ଗୃହଦାହ ଘଟଣା ଘଟିଛି। ଖରଗନ ସହରରେ ହିଂସାକାରୀଙ୍କୁ ଦମନ ବେଳେ ଗୁଳି ବାଜି ସ୍ଥାନୀୟ ଏସ୍ପି ଆହତ ହୋଇଛନ୍ତି। ଏଥିସହିତ ହିଂସାକାଣ୍ଡରେ 6 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
मध्य प्रदेश की धरती पर दंगाइयों को कोई स्थान नहीं है और केवल कार्रवाई का मतलब जेल भेजना नहीं है, लेकिन चाहे सार्वजनिक संपत्ति हो, चाहे निजी संपत्ति हो, जितना नुकसान हुआ उसकी वसूली भी उनसे की जाएगी।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି ସ୍ଥାନରେ ରାମନବମୀ ଶୋଭାଯାତ୍ରା ବେଳେ ହିଂସା, ପୋଡ଼ାଜଳା ଓ ପଥରମାଡ଼ ଘଟଣାରେ ଅନେକ ଆହତ ହୋଇଛନ୍ତି। ହିଂସାଗ୍ରସ୍ତ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।